ବିଚିତ୍ରମୟ ଜଗନ୍ନାଥ ସଂସ୍କୃତି। ମହାପ୍ରଭୁଙ୍କୁ ନେଇ ଅନେକ କଥା, ଅନେକ କାହାଣୀ ଆମ ଉତ୍କଳରେ। ଆମ ରାଜ୍ୟରେ ଏମିତି ଅନେକ ଜଗନ୍ନାଥ ମନ୍ଦିର ରହିଛି, ଯେଉଁଠାରେ ନୀତିକାନ୍ତି ପରମ୍ପରା ସବୁଠୁ ନିଆରା। ସେମିତି ଗୋଟିଏ ନିଆରା ପୀଠ ହେଉଛି ଗଞ୍ଜାମ ଜିଲ୍ଲା ଜରଡ଼ାର ପାର୍ଥସାରଥୀ ମନ୍ଦିର। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଜରଦଗଡ଼ରେ ପାର୍ଥସାରଥୀ ମନ୍ଦିର ଅବସ୍ଥିତ। ଏହି ମନ୍ଦିର ଏକ ପୁରାତନ ହରି ମନ୍ଦିର। ପାର୍ଥସାରଥୀ ମନ୍ଦିର ପାଇଁ ପ୍ରସିଦ୍ଧ ଏହି ଗ୍ରାମରେ ପୂଜା ପାଆନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ସହ ଶ୍ରୀ ପାର୍ଥସାରଥୀ। ରଥଯାତ୍ରା ହେଉଛି ଏହି ଗ୍ରାମର ପ୍ରମୁଖ ପର୍ବ। ହେଲେ ଏହି ରଥଯାତ୍ରା ନିଜର ନିଆରା ପଣିଆ ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଜଗନ୍ନାଥଙ୍କ ରଥରେ ସାରଥୀ ବସିବା ଭଳି ଏହି ରଥରେ ଶ୍ରୀ ଜଗନ୍ନାଥଙ୍କ ସହ ସାରଥୀ ଭାବେ ଭଗବାନ ପାର୍ଥସାରଥୀ କୃଷ୍ଣ ବିରାଜମାନ କରିଥାନ୍ତି। ଏଣୁ ଲୋକ ମୁଖରେ କୁହାଯାଏ, ମୋ ରଥରେ ମୁଁ ସାରଥୀ। ଯେଉଁମାନେ ପୁରୀକୁ ତୀର୍ଥଯାତ୍ରା କରିପାରିବେ ନାହିଁ, ସେମାନେ ପାର୍ଥସାରଥୀଙ୍କ ମନ୍ଦିର ପରିଦର୍ଶନ କରିପାରିବେ। ରଥଟି ପ୍ରାୟ 27 ଫୁଟ ଏବଂ ଏହାର 8ଟି ଚକ ରହିଛି। ରଥଯାତ୍ରା ବେଳେ ପହଣ୍ଡି ବିଜେ ସମୟରେ ପ୍ରଥମେ ପାର୍ଥସାରଥୀଙ୍କର ପ୍ରତିମାଙ୍କୁ ରଥକୁ ନିଆଯାଏ ଏବଂ ପ୍ରଭୁ ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ନିଆଯାଏ। ପରେ ବିଧି ଅନୁସାରେ ରାଜାଙ୍କର ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥାଏ। ଗୁଣ୍ଡିଚା ମନ୍ଦିରରେ ଦେବତାମାନେ 9 ଦିନ ରହିବା ସମୟରେ ସେମାନେ ବିଭିନ୍ନ ପୋଷାକରେ ପୋଷାକ ପିନ୍ଧିଥାନ୍ତି। ହେରା ପଞ୍ଚମୀ ଦିନ ପ୍ରଭୁ ନରସିଂହ ପରି ପରିହିତ ହୋଇଥିବା ବେଳେ କଳ୍କୀ ଅବତାରରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଲୋକକଥା ଅନୁଯାୟୀ ନିକଟରେ ଥିବା ପାହାଡ଼ରେ ଜରାସନ୍ଧ ନାମରେ ପ୍ରବଳ ପରାକ୍ରମୀ ଶବର ରହୁଥିଲେ। ତାହାର ନାମରେ ନାମିତ ଏହି ଜରଡ଼ାଗଡ଼ ଗ୍ରାମ। 600 ବର୍ଷ ତଳେ ଗଜପତି ପୁରୁଷୋତ୍ତମ ଦେବ ଏହି ପଥ ଦେଇ କାଞ୍ଚି ଅଭିଯାନରେ ବାହାରିଥିଲେ। ଫେରିବା ବେଳେ ମହେନ୍ଦ୍ରଗିରି ପର୍ବତରୁ ପାଇଥିଲେ ପାର୍ଥସାରଥୀଙ୍କ ବିରଳ ପ୍ରତିମା। ସ୍ୱପ୍ନାଦେଶ ଅନୁସାରେ ପାର୍ଥସାରଥୀଙ୍କୁ ସେହି ସ୍ଥାନରେ ସ୍ଥାପନ କରାଯାଇଥିଲା। ସେବେଠାରୁ ଏହି ଠାକୁରଙ୍କ ପୂଜାର୍ଚ୍ଚନା ହେଉଛି। ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ରଥଯାତ୍ରା ମଧ୍ୟ ସମ୍ପନ୍ନ ହେଉଛି। ଏହି ମନ୍ଦିରର କାହାଣୀ ଓ ଗାରିମା ଜାଣିବା ପାଇଁ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।